ଭାଇ, ଜୀବନରେ ଭଲ କର, ଖରାପ କର, ହିସାବ ତ ଦେଇକି ଯିବାକୁ ହିଁ ପଡ଼ିବ। ସମସ୍ତଙ୍କୁ ଗୋଟେ ପ୍ୟାର ସ୍ୱାଦ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଜି ମୋ ପାଖରେ ଗୋଟେ ଗାଡ଼ି ଅଛି ଆଉ ବହୁତ ଦିନ ବନ୍ଦ ଥିଲା କ'ଣ। ମୋ ପାଖରେ ଅଛି ହିରୋ ଜୁମ୍ 125। କଥା ହେବା ଗାଡ଼ିରେ କ'ଣ ଅଛି କ'ଣ ନାହିଁ, ବହୁତ ସାରା ଜିନିଷ। ଯଦି ଆପଣଙ୍କୁ ବି ହିରୋର କୌଣସି ଗାଡ଼ି ଦେଖିବାର ଅଛି ଅବା ତାପରେ ବେସିକ୍ ଜିନିଷ ନଲେଜ ଇଏମ୍ଆଇକୁ ନେଇକି ବି ନେବାର ଅଛି ନା, ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ସ। ଓ ଭାଇ, ଟିକେ ୟାର।
ये बड़ी अच्छी बात कही आप।
ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କଣ୍ଟାକ୍ଟ କରି ବହୁତ ସାରା ସାହାଯ୍ୟ ନେଇପାରିବେ। ଓ ଭାଇ, କ'ଣ ୟାର, ମାନେ ଏଇଟା ସବୁ ଅଭଦ୍ରାମିର ପରିଚୟ। ହଁ, ଠିକ୍ କାମ ଟାଇମ୍ରେ ଭୋକିକି ଭୋ ଭୋ ଭୋ, ଏ କି ସବୁ ଅଭଦ୍ରାମି, ଅଭଦ୍ର ଓଡ଼ିଆର। ହଁ, ଗାଡ଼ି ସହ କଥା ହେବା। ଦୁଇଟା ଭେରିଏଣ୍ଟ ଅଛି ଭାଇ। ଷ୍ଟାର୍ଟ ହେଉଛି ତୁମର 93,000ରୁ, ପୁରା ଉଡ଼ିକି ଯାଉଛି 99,000। ଦୁଇଟା ଯାକ ଏକ୍ସ ସୋରୁମ୍ ପ୍ରାଇସ୍। ଏଇଟା ହେଉଛି ତୁମ ନର୍ମାଲ୍ ଭେରିଏଣ୍ଟ। ମାନେ ଦେଖ, ଗୋଟେ ହେଉଛି ZX, ଗୋଟେ ହେଉଛି VX। ଏଇଟା ହେଉଛି VX variant. ଏଇଥିରେ ତୁମକୁ ଦୁଇଟା କଲର୍ ଅପସନ୍ ମିଳିବ ଆଉ ZXରେ ତୁମକୁ ଚାରିଟା କଲର୍ ଅପସନ୍ ମିଳିବ। ଦୌଡ଼ି ପଳାଅ ନିଜ ନିୟରେଷ୍ଟ ସୋରୁମ୍, ଦେଖିବ କ'ଣ ଅଛି କ'ଣ ନାହିଁ। ସର୍ବପ୍ରଥମେ ଗାଡ଼ିର କିଛି ଦେଖ ନ ଦେଖ, ତୁମର ନଜର ଯିବାର ଚକା ଉପରେ। ଭାଇ, 14 ଇଞ୍ଚର ବଡ଼ ହ୍ୱିଲ୍। ନର୍ମାଲ୍ ଗାଡ଼ିରେ ମିଳେ 10 12। ହଁ, 125 ସିସି କଥା ବି କହୁଛି। ଏଥିରେ 14, ମାନେ 160 ତ ଏଇଠି ନାହିଁ, ଆମର ପ୍ରିମିୟର ମିଳିବ, ଯେଉଁଟାକି ମୁଁ ବହୁତ ଶୀଘ୍ର ଭିଡ଼ିଓ କରିବାକୁ ଚେଷ୍ଟା କରିବି। ହଁ, ଫ୍ରଣ୍ଟ ଲୁକ୍ ଦେଖିଦିଅ। ଚାବିଟି ଅନ୍ କରି ଦେଖେଇଦେବ ନା। ଦେଖିଲ ପ୍ରୋଜେକ୍ଟର ଲାଇଟ୍। ହଁ, ଏଇଠି LED DRL, indicator ଦେଖ। ଏଇଟା ସବୁ ଇଣ୍ଟିଗ୍ରେଟେଡ଼ ହେଲେ ବି ଏଇଟା ଚେଞ୍ଜ କରିପାରିବ, କିଛି ଅସୁବିଧା ନାହିଁ। LED କେରକେରା ବନ୍ଦ କରିଦେବା, ନହେଲେ ଚାର୍ଜ ସାଇଡ଼୍ରେ ମୋତେ ଧକ୍କା ମାରିବାକୁ ପଡ଼ିବ ଭାଇ। ଫ୍ରଣ୍ଟରେ ତୁମକୁ ଟେଲିସ୍କୋପିକ୍ ଫୋକ୍, ମାନେ କୁହନ୍ତିନି ଏଇଟା ଉପରେ ଏଇଟା ତଳେ ନା, ଏଇଟା ଟେଲିସ୍କୋପିକ୍ ହେବ। USD କାହାକୁ ହେବ? ଯେତେବେଳେ ଏଇଟା ଉପରେ ଥିବ, ଏଇ ପାଇପ୍ଟା ତଳେ ଥିବ। ଯେମିତି ମୁଁ ତୁମମାନଙ୍କୁ କହୁଥିଲି ZX, VX। VX ମାନେ ଏଥିରେ ତୁମକୁ IBS braking system ମିଳିବ। ଇଣ୍ଟିଗ୍ରେଟେଡ୍ ବ୍ରେକିଂ ସିଷ୍ଟମ୍ ମାନେ କ'ଣ? ସେଇ କମ୍ବି ବ୍ରେକ୍। ପଛ ବ୍ରେକ୍ ମାରିଲେ ମାନେ ପଛ ଆଗ ଦୁଇଟା ଆଟ୍ ଏ ଟାଇମ୍ କାମ କରିବ। ଦେଖିଦିଅ ଏପଟେ ପାଇପ୍, ଏଇଟା ଦେଖିଲ ତା ପାଇପ୍। ଗୋଟେ ହେଉଛି ଫ୍ରଣ୍ଟ ବ୍ରେକ୍ ପାଇଁ ଆଉ ଗୋଟେ ହେଉଛି କମ୍ବି ବ୍ରେକ୍ର ବ୍ରେକ୍ ପାଇଁ। ହଁ, ଏଇଠି ଦେଖ, i3 sticker ଅଛି। କ'ଣ ଭାଇ, କିଛି କାମ ଅଛି ତମର? ଚଲ, ଡିଷ୍ଟର୍ବ କରନି ଭାଇ। ଏଇଠି ହେଉଛି 125 ଷ୍ଟିକରିଂ ହେଇଛି। ମିରର ଦେଖ। ହଁ, ଆଉ ଗୋଟେ କଥା କହିଦେଉଛି। ହଁ, ଏଇଟା ହେଉଛି ୟାର ମିଟର, ଛୋଟିଆ କ୍ୟୁଟ୍ ମିଟର ହେଲେ ବହୁତ ଜିନିଷ ଦେଖିବାକୁ ମିଳିବ। ମୋଡ଼ ଦେଖ, ମୋଡ଼ରେ କ୍ଲିକ୍ କଲେ ତୁମକୁ trip 1, trip 2, average time। ଏଇ ଦେଖ, ଶନିବାର ଦେଖାଉଛି, 6 ଜାନୁଆରୀ। ଭାଇ, ଏତେ ଭୁଲ କେମିତି ଦେଖାଉଛି? ଛାଡ଼, ଏଇଟା ଆଡ଼ଜଷ୍ଟମେଣ୍ଟ ହେଇନି। ଏଇଠି ତୁମକୁ ବ୍ଲୁଟୁଥ୍ କନେକ୍ଟିଭିଟି ଅପସନ୍ ମିଳିବନି, କାରଣ ଏଇଟା ନର୍ମାଲ୍ ଭେରିଏଣ୍ଟଟା। ଯଦି ଟପ୍ ଏଣ୍ଡ ଭେରିଏଣ୍ଟ ହେଇଥାନ୍ତା, ତାହେଲେ ତୁମକୁ ବ୍ଲୁଟୁଥ୍ କନେକ୍ଟିଭିଟି ଅପସନ୍ ମିଳିଯାଇଥାନ୍ତା। ହଁ, ହିରୋର ବ୍ୟାଜିଂ। ନୂଆ ସୁଇଚ୍ ସେକ୍ସନ୍ ଦେଖିଦିଅ। ଏଇଟା ହେଡ଼୍, ତାପରେ ଏଇଟା ପାସ୍। ଟୁ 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 ଟୁ, ଦେଖ, ଟୁଡୁ ଟୁଡୁ ପାସ୍। ଇଣ୍ଡିକେଟର ଏଠି ବନ୍ଦ କରିବ। ହର୍ନ ବୋଲୁ କାନ କ'ଣ ହେଲା, ସରି, ହର୍ନଟା ବି ଠିକ୍ଠାକ୍ ଅଛି। ଏଇ ସାଇଡ଼୍ ହେଉଛି i3। i3 ମାନେ କ'ଣ କଲ ଦେଖ, ମୁଁ କହିଦେଉଛି ବଡ଼ ଜିନିଷ। ଯେତେବେଳେ ତୁମ i3 on ଥିବ, ଗାଡ଼ି ଚାଲୁଛି, ଟ୍ରାଫିକ୍ରେ ଅଟକିଲ, ଷ୍ଟାର୍ଟ ବନ୍ଦ ହେଇଗଲା, ଏଇଟା ଅନ୍ ଥିବ ନା, ତ ଏଇଠି ଗୋଟେ i3 ଲାଇଟ୍ଟା ବ୍ଲିଙ୍କ ହେବ, ଟୁଁ ଟୁଁ ଟୁଁ, i3 ଦେଖେଇବ। କିଛି ନାହିଁ, ସିମ୍ପଲି ତୁମକୁ ବ୍ରେକ୍ ମାରିବ, ଥ୍ରଟଲ୍ ମାରିବ, ଟିକେ ମୋଡ଼ ଦେବ, ଷ୍ଟାର୍ଟ ହେଇଯିବ ଗାଡ଼ି। ବେଷ୍ଟ ଜିନିଷ, ସବୁଠୁ ବେଷ୍ଟ ଜିନିଷ ହେଲା। ଏଇ ଦେଖ, ଛୋଟ ଗୋଟେ ଜିନିଷ ମିଳୁଛି ନେବା ପାଇଁ। ମ୍ୟାକ୍ସିମମ୍ ଲୋଡ଼୍ 3 କେଜି, ବେଶୀ କିଛି ନେବନି। ଗୁପଚୁପ୍ ଫୁପଚୁପ୍ ନହେଲେ ଶାଗ ଫାଗ ଯାହା ନେଉଛ ନେବ, ମାଛ ଫାଛ ମାଂସ ନେବ ଯଦି ବାରରେ ନେବ। ଆଉ ଏଇ ସାଇଡ଼୍ ଗୋଟେ ମିଳୁଛି ତୁମକୁ, ଏଇଠି ବି ଟିକେ ଟିକେ ଜିନିଷ ନେବ। ଦେଖ, ବେଶୀ କିଛି ଲୋଡ଼୍ ପକେଇବ ନା, ଏଇଟା ବହୁତ ନତନତ ଜିନିଷ, ଭାଙ୍ଗିଗଲେ ପୁଣି ଗୋଟେ ଖରାପ ଦେଖାହେବ। ଏଇଠି ପକେଟ୍ ପୋର୍ଟ ମିଳୁନି କି USB charging port ମିଳୁନି। ସେଇଟା ତୁମକୁ ZX variant ମିଳିବ, ଏଇ ଭେରିଏଣ୍ଟରେ ମିଳିବନି। ଏଇଠି ଦେଖ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି। ଦେଖ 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 ଦେଖ, ଏଇଠୁ ତୁମେ ଫୁଏଲ୍ ଟ୍ୟାଙ୍କ କେମିତି ଖୋଲିବ? ଚିପିବ, ଡାହାଣକୁ ମୋଡ଼ିବ। ଦେଖ, ଏଇଠି ଚିପିବ, ଡାହାଣକୁ ମୋଡ଼ିବ, ଟୁଂ ସାଉଣ୍ଡ ହେଲା, ଏଇଠି ଖୋଲିଗଲା। ଏଥିରେ ତୁମର 5 ଲିଟର ପାଖେ ତେଲ ପଡ଼ିବ। ବନ୍ଦ କରିଦେଉଛି ମୁଁ। ସିଟ୍ କେମିତି ଖୋଲିବ ମୁଁ କହିଦେଉଛି। ଦେଖ, ବନ୍ଦ ଅଛି ନା, ସିମ୍ପଲି ଏଠୁ ଲେଫ୍ଟକୁ ପୁସ୍ କରିବ, ଟୁଂ ଖୋଲିଗଲା। ସୋ ସିଟ୍ ବି ତୁମର ଖୋଲିଯିବ। ଏଇ ରହରେ ଟିକେ ଭାଇ। ନର୍ମାଲ୍ ଡିସେଣ୍ଟ ଷ୍ଟୋରେଜ୍, ଗୋଟେ ହାଫ୍ ଫେସ୍ ହେଲମେଟ୍ ରହିଯିବ। ଏଇଟା ସବୁ ବୁଟ୍ ଲାଇଟ୍, ଟିଡ଼ିଂ ଟିଡ଼ିଂ ଟିଡ଼ିଂ। ଏଇଠି ମୋର ଗ୍ଲୋଭ୍ସ ଅଛି, ଏଇଟାକୁ ମୁଁ ଏବେ ବନ୍ଦ କରିଦେଉଛି। ସିଟ୍ ତ ଲମ୍ବା ଅଛି, ଏକ, ଦୁଇ, ତିନି, ହାଫ୍ ବାଟି ଖେଳିବା, ଟିଡ଼ିକ୍ ଟିଡ଼ିକ୍। ଏଇଠି ହେଉଛି ତୁମର ଜୁମ୍ର ବ୍ୟାଜିଂ ହେଇଛି, ଜୁମ୍ ଏକ୍ସଟିକ୍। ରିଅରଟା ହଗରେ ମିଳୁଛି କାଦୁଅ ନ ଛିଟକିବା ପାଇଁ। ଅବଶ୍ୟ ଏଇଠୁ ଟିକେ ଟିକେ ଗ୍ୟାପ୍ ଅଛି, କାଦୁଅ ଛିଟକି ପାରେ। ଏଇଟା ପ୍ଲାଷ୍ଟିକଟା ବି ଶଳା, ମୁଁ ହେଲି ଲୁହାଟା ବୋଲି ହରି ବୋଲ। ଶୁଣିବା ସାଉଣ୍ଡ କେମିତି କ'ଣ। ଇଞ୍ଜିନ୍ ଦେଖିଦିଅ, 125 ସିସିର। ସେପଟେ କହିବି, ମାନେ ପଛରେ ତୁମକୁ ସିଙ୍ଗିଲ୍ ସସ୍ପେନ୍ସନ୍ ମିଳିବ, ଦେଖିଲ, ସ୍ପ୍ରିଙ୍ଗ ବାଲାଟା। ହଁ, ଆଉ ଏଇଟା ଆଡ଼ଜଷ୍ଟେବଲ୍ ନୁହଁରେ ବାପା, ନା, ଏଇଟା ଆଡ଼ଜଷ୍ଟ କରିହେବନି। ଏଇଟା ହେଉଛି 125 ସିସିର ଇଞ୍ଜିନ୍। ତ ସେଇ ଅନୁସାରେ ପାୱାର ମୁଁ କହିଦେଉଛି ତୁମକୁ କେତେ କ'ଣ ଇଏ ବାହାର କରୁଛି। ଇଏ ସେଇ 9.8 ପିଏଚ୍ପିର ପାୱାର ପ୍ରଡ୍ୟୁସ୍ କରୁଛି, ତା ସହ 10.4 ନ୍ୟୁଟନ୍, ମାନେ 10.4 ନ୍ୟୁଟନ୍ ମିଟର ଟର୍କ। ତ ଏଇଟା ଚଲେଇଲେ ତୁମେ ଜାଣିବ। ଆଉ ହଁ, କମ୍ପାନୀ କ୍ଲେମ୍ କରୁଛି 0ରୁ 60 7.6 ସେକେଣ୍ଡ। ଦେଖିବା, ଜଣାପଡ଼ିବ ଯଦି ମୋତେ, ମୁଁ କହିବି ତୁମମାନଙ୍କୁ। ହଁ, ଦେଖ, ଏଠି କିକ୍ ମିଳୁଛି, ହ୍ୟାଣ୍ଡ ମିଳୁଛି, ହେଲେ ଭାଇ ତୁମକୁ ସାଇଡ଼୍ ଷ୍ଟାଣ୍ଡ ମିଳିବନି। ସାଇଡ଼୍ ଷ୍ଟାଣ୍ଡଟା ଆକ୍ସେସରିଜ୍ କିଣିବାକୁ ପଡ଼ିବ। କମ୍ପାନୀ ବହୁତ ଚାଲାକି ଦେଇଦେ, ଠକୁଛି ଶଳା, ଛାଡ଼। ସୁଇଚ୍ ସେକ୍ସନ୍ କହିଦେଇଛି। ପଛର ଲୁକ୍ ଦେଖ, ଢଣ୍ଟଣା କେରକେରା LED ପଛରେ ଏଇଟା 3Dର ଲୋଗୋଟା। କ'ଣ ପର୍ସ ଫର୍ସ ପଶିବ କି? ନା ନାଇଁ, ମଜା କରୁଥିଲି। ସ୍ପେସ୍ଟା ଏମିତି। ପଛର ଲୁକ୍ ଦେଖିବା କିଛି ଏମିତିଆ। କ'ଣ ଭାଇ, ମଜା ଲାଗୁଛି? ଓ ଭାଇ ଛାଡ଼। ସିଟ୍ ଠିକ୍ ଅଛି, ହ୍ୟାଣ୍ଡେଲ୍ ବି ଯେତ ମାନେ ହ୍ୟାଣ୍ଡେଲ୍ ବି ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଠିକ୍ଠାକ୍, ଅଲମୋଷ୍ଟ ସବୁ କିଛି ଠିକ୍ଠାକ୍। ଭାଇ, ମୋତେ ତ ଠିକ୍ଠାକ୍ ଲାଗୁଛି, ତୁମକୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ କହିବ। ଆଉ ହଁ, ଯଦି ବେଶୀ ଜାଣିବାର ଅଛି ମୋତେ କମେଣ୍ଟ କରିପାର, ନହେଲେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରିବ, ମୁଁ ଚେଷ୍ଟା କରିବି ତୁମକୁ ଆଉ କିଛି ଇନଫର୍ମେସନ୍ ଦେବା ପାଇଁ। ମଜାମସ୍ତିରେ ଯେତିକି ଯାହା କହୁଛି କହୁଛି। ହଁ, ତଥାପି ଯଦି ତୁମକୁ ୟାର ବେଶୀ ଜାଣିବାର ଅଛି ନା, ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ସ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କଲର୍, ଏଇ କଲର୍ ଗ୍ରେକୁ ଟିକେ ବ୍ଲାକ୍ ଫିନିସିଂ। ହଁ, ଖରାରେ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଥିବ, ବଟ୍ ଏଇଟା ଗୋଲ୍ଡେନ୍ ନାହିଁ, ଟିକେ ଟିକେ ଗୋଲ୍ଡେନ୍ ଅଛି, ହାଲକା, ବେଶୀ କିଛି ନାହିଁ। ହଁ, ଦେଖିଦିଅ ଗାଡ଼ିର ଲୁକ୍ ଦେଖିବା କିଛି ଏମିତିଆ ହିଁ। ଫ୍ରଣ୍ଟରୁ ଏମିତିଆ ଟିକେ ଆଗ୍ରେସିଭ୍, ରିଅରୁ ବି କିଛି ଏମିତିଆ। ହଁ, କ'ଣ ଭାଇ, ଟେଷ୍ଟ ଡ୍ରାଇଭ୍ ନେବାର ଅଛି ନା?
मेरे साथ अन्याय हुआ है।
ହଁ, ପଳେଇ ଆଇଲ ଏଇଠି ପାଖକୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓ କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ, ଆଉ ଯିବା ଚ୍ୟାନେଲଟା ସବସ୍କ୍ରାଇବ୍ କରିଯିବେ। ରହିଲି, ଜୟ ଜଗନ୍ନାଥ।